ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ, ଡ୍ରାଇଭର ମୃତ, 10ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ପୋଲକୁ ଧକ୍କା ଦେଇ 30 ଫୁଟ ତଳକୁ ଖସି ପଡ଼ିଲେ ଚାଳକ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ବାହାନଗା ଛକ ନିକଟରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଜି ସକାଳ 5:30 ବେଳେ କୋଲକାତାରୁ ପୁରୀ ଅଭିମୁଖେ ଯାଉଥିବା ଶ୍ରୀ ଭେଙ୍କଟ ଲକ୍ଷ୍ମୀ ନାମକ ତୀର୍ଥଯାତ୍ରୀ ବସ୍ ଭାରସାମ୍ୟ ହରାଇ ଡିଭାଇଡର ଉପରକୁ ଚଢ଼ି ଯାଇଥିଲା। ଫଳରେ ବସ୍ରେ ଥିବା ଡ୍ରାଇଭର ପୋଲକୁ ବାଡ଼େଇ ହୋଇ ପୋଲ ତଳକୁ ଖସି ପଡ଼ିଥିବା ବେଳେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ବସ୍ରେ 40 ଯାତ୍ରୀ ନେଇ ଯାଉଥିବା ବେଳେ 10ରୁ ଅଧିକ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ନିଆଯାଇଛି। ଘଟଣାସ୍ଥଳରେ ଖନ୍ତାପଡ଼ା ପୁଲିସ, ବାହାନଗା ଅଗ୍ନିଶମ ବିଭାଗ ମିଳିତ ଭାବରେ ଆହତ ଯାତ୍ରୀଙ୍କୁ ଉଦ୍ଧାର କରି ତଦନ୍ତ ଚଳାଇଛନ୍ତି। ଦୁର୍ଘଟଣାର କାରଣ ଜଣାପଡ଼ିନଥିବା ବେଳେ ମୃତ ଡ୍ରାଇଭରଙ୍କର ପରିଚୟ ମିଳିପାରିନି। ଏମାନେ ସମସ୍ତେ ଜେନାଲୁରମ ଜିଲ୍ଲାରୁ ଆସିଥିବା ଜଣାପଡ଼ିଛି। ଦୁର୍ଘଟଣାରେ ଗାଡ଼ି ଚାଳକଙ୍କ ଦୁଃଖଦ ମୃତ୍ୟୁ ହୋଇଛି। ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଯେ କେମିତି ଡିଭାଇଡର ଉପରକୁ ପୁରା ଚଢ଼ି ଯାଇଛି ବସ୍ଟି ଏବଂ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣା ହେବା ଫଳରେ ଡ୍ରାଇଭର ଜଣକ ଯିଏ ଏ ବସ୍କୁ ଚଳାଉଥିଲେ ସିଏ ପୋଲ ତଳକୁ ଖସି ପଡ଼ିଲେ ଏବଂ ତାଙ୍କର ମୃତ୍ୟୁ ହୋଇଯାଇଛି। ମୋଟ 40 ଜଣ ଯାତ୍ରୀ ଏ ବସ୍ରେ ଥିବା ସୂଚନା ମିଳିଛି, ଯାହାଙ୍କ ଭିତରୁ 10 ଜଣଙ୍କର ଅବସ୍ଥା ଗୁରୁତର ଅଛି। ସେମାନେ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ନିକଟସ୍ଥ ଖନ୍ତାପଡ଼ା ମେଡିକାଲ ଚିକିତ୍ସା ପାଇଁ ନିଆଯାଇଛି। ଅନ୍ୟ ଯାତ୍ରୀମାନଙ୍କୁ ଆପଣ ଦେଖିପାରୁଛନ୍ତି ଯେଉଁମାନେ ସେଠାରେ ଉପସ୍ଥିତ ଅଛନ୍ତି। ଏବଂ ପୁରୀକୁ ଏ ବସ୍ଟି ଯାଉଥିଲା, ଜଗା ଦର୍ଶନ ଅଧାରେ ରହିଯାଇଛି। ତା ପୂର୍ବରୁ ଏଭଳି ଏକ ଦୁର୍ଘଟଣା ଘଟିଯାଇଛି ଯାହା ଡ୍ରାଇଭରଙ୍କର ଜୀବନ ନେଇଯାଇଛି। ଭୋର ସମୟରେ ଏହି ଦୁର୍ଘଟଣା ଘଟିଛି ଏବଂ ଏ ଆଶଙ୍କା କରାଯାଉଛି ଡ୍ରାଇଭରଙ୍କର ଆଖି ଲାଗିଯାଇଥାଇପାରେ, ଭାରସାମ୍ୟ ହରାଇ ଏଭଳି ଏକ ଘଟଣା ଘଟିଥାଇପାରେ ବା ଦୁର୍ଘଟଣା ଘଟିଥାଇପାରେ। ଦେଖୁଛନ୍ତି ଯେ ବସ୍ର ସାମ୍ନା ପଟ କେମିତି ଭାଙ୍ଗି ଯାଇଛି, କାହିଁକିନା ବସ୍ଟି ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହୋଇ ଡିଭାଇଡର ଉପରେ ମଝିରେ ପୁରାପୁରି ଚଢ଼ି ଯାଇଛି ଏବଂ ତାପରେ ଡ୍ରାଇଭର ଜଣକ ଛିଟକିକି ପୋଲ ତଳେ ପଡ଼ିଯାଇଛନ୍ତି। ବାହାନଗା ପୋଲ ଯାହା ରହିଛି 30 ଫୁଟ ତଳକୁ ଡ୍ରାଇଭର ଜଣକ ପଡ଼ିଯାଇଥିଲେ, ଯାହାଫଳରେ ସେଠି ତାଙ୍କର ମୃତ୍ୟୁ ହେଲା। ତାଙ୍କର ପରିଚୟ ଏପର୍ଯ୍ୟନ୍ତ ସୁଦ୍ଧା ମିଳିପାରିନାହିଁ ଏବଂ ଯାହା ସୂଚନା ରହିଛି ଯେ ପୁରୀ ଅଭିମୁଖେ ବସ୍ଟି ଯାଉଥିଲା କୋଲକାତାରୁ, ଜଗା ଦର୍ଶନ ଅଧା ରହିଗଲା, ତା ପୂର୍ବରୁ ଏଭଳି ଏକ ଦୁର୍ଘଟଣା ଯାହା ଡ୍ରାଇଭରଙ୍କର ଜୀବନ ନେଇଯାଇଛି। ଆଜି ଭୋରୁ ଏଭଳି ଏକ ଦୁର୍ଘଟଣା ଘଟିଯାଇଛି। ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଆଜି ସକାଳ 5:15 ସମୟରେ ଏଭଳି ଏକ ଘଟଣା ଘଟିଛି, ଏ ଦୁର୍ଘଟଣା ଘଟିଛି, ଯେଉଁ ଦୁର୍ଘଟଣା ଡ୍ରାଇଭରଙ୍କର ଜୀବନ ନେଇଯାଇଛି। ଏବଂ ବାହାନଗା ଛକରେ ଖନ୍ତାପଡ଼ା ଥାନା ବାହାନଗା ପୋଲ ନିକଟରେ ଏଭଳି ଏକ ଦୁର୍ଘଟଣା ଘଟିଛି, ଯେଉଁଠି ଭାରସାମ୍ୟ ହରାଇ ଡିଭାଇଡର ଉପରେ ଚଢ଼ି ଯାଇଛି ବସ୍ଟି, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଏବଂ 40 ଜଣ ତୀର୍ଥଯାତ୍ରୀଙ୍କୁ ନେଇ ଯେତେବେଳେ ଇଏ ବସ୍ଟି ଆସୁଥିଲା ପୁରୀ ଅଭିମୁଖେ, କିନ୍ତୁ ତା ପୂର୍ବରୁ ବାଲେଶ୍ୱରରେ ଏଭଳି ଏକ ଦୁର୍ଘଟଣା ଘଟିଯାଇଛି। ଏବଂ କୁହାଯାଉଛି ଯେହେତୁ ଭୋର ସମୟ ରହିଥିଲା, ଡ୍ରାଇଭରଙ୍କର ଆଖି ଲାଗିଯାଇଥିଲା, ଯାହାଫଳରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ଡ୍ରାଇଭର ଜଣଙ୍କ ପୋଲ ତଳକୁ ଛିଟକି ପଡ଼ିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ହେଲା। ପ୍ରମୋଦ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି ଅଧିକ ସୂଚନା ପାଇଁ। ପ୍ରମୋଦ, ଭୋର ସମୟରେ ଏ ଦୁର୍ଘଟଣା ଘଟିଛି ଏବଂ ପ୍ରକୃତ କାରଣ କ'ଣ କିଛି ଜଣାପଡ଼ିଲାଣି କି ଏବଂ ଡ୍ରାଇଭରଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିଲାଣି କି? ଗୁରୁତରଙ୍କ ଅବସ୍ଥା କିଭଳି?
ଦେଖନ୍ତୁ ସୁଶ୍ରୀ, ନିଶ୍ଚିତ ଭାବେ କହିପାରିବା କି ଯୋଉ ଡ୍ରାଇଭର କଥା ଯୋଉ କୁହାଯାଉଛି, ସରି, ଡ୍ରାଇଭର ଯୋଉ କଥା କୁହାଯାଉଛି, ତ ଡ୍ରାଇଭର ହଉଛି ଏନ୍ ଭେଙ୍କଟ ରାଓ ଶ୍ରୀନିବାସ, ଯିଏକି ଆନ୍ଧ୍ରପ୍ରଦେଶର ଲୋକ। ସିଏ ଆଖି ଆସୁଥିଲେ, ସରି, କଲିକତାରୁ, କଲିକତା ଅଭିମୁଖରୁ ସାରି ଯେତେ ତୀର୍ଥଯାତ୍ରୀ ଦର୍ଶନ ସାରି ପୁରୀ ଅଭିମୁଖେ ଯାଉଥିଲେ, ତ ହଠାତ୍ ବାହାନଗା ପାଖରେ ତାଙ୍କର ଆଖି ଲାଗି ଯାଇଥିଲା, ଯାହାଫଳରେ ଯୋଉ ରୋଡ ସାଇଡରେ ଯୋଉ ଡିଭାଇଡର ଅଛି, ତ ଡିଭାଇଡରକୁ ଧକ୍କା ଦେଇଥିଲେ। ଧକ୍କା ଦେବା ଫଳରେ ତ ଯୋଉ ଅଛି ପୁଲ ଅଛି, ସେଇ ପୁଲ ସହିତ ବାଡେଇଥିଲା। ପୁଲରେ ବାଡେଇବା ଫଳରେ ଆମର ଯୋଉ ଡ୍ରାଇଭର ରୁ ଯୋଉ ପୁଲକୁ ତଳକୁ ଅଛି, ମିନିମମ୍ 30 ଫୁଟ ପାଖାପାଖି ହବ, ସେ 30 ଫୁଟ ତଳକୁ ଡ୍ରାଇଭର ଜଣକ ଖସି ପଡିଥିଲେ, ଯାହା ଫଳରେ ଡ୍ରାଇଭର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଏବଂ ଅନ୍ୟ ଯୋଉ ଯାତ୍ରୀମାନେ ଥିଲେ, ଯେହେତୁ ପୁଲରେ ବାଡେଇବା ଫଳରେ ସେମାନଙ୍କର ଆଘାତ ଘଟିଛି, ସେମାନଙ୍କୁ 10ରୁ ଅଧିକ ଜଣ ଯାତ୍ରୀଙ୍କୁ ସରି ବାହାନଗା ଦମକଳ ବାହିନୀ ଦ୍ୱାରା, ପୋଲିସ ଦ୍ୱାରା ସେମାନଙ୍କୁ ଖନ୍ତାପଡା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ସ୍ଥାନାନ୍ତର କରିବା ପରେ ସେଠି ସେମାନଙ୍କ ଚିକିତ୍ସା ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଅନ୍ୟପଟରେ ଯୋଉ ଯାତ୍ରୀମାନେ ଥିଲେ, ସେମାନେ ସ୍ଥାନୀୟ ସରପଞ୍ଚ ଅଛନ୍ତି, ତାଙ୍କ ପ୍ରଚେଷ୍ଟାରେ ସେ ତାଙ୍କୁ ବାହାନଗା ସ୍କୁଲରେ ତାଙ୍କୁ ରଖାଯାଇ ତାଙ୍କର ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ଯେହେତୁ ସେମାନେ ତୀର୍ଥଯାତ୍ରୀ ବସ୍, ସେମାନେ ଆସିଛନ୍ତି, ଦୂରରୁ ଆସିଛନ୍ତି, ମାନବିକତା ଦୃଷ୍ଟିରୁ ସରପଞ୍ଚ ଯିଏ ଅଛନ୍ତି ସେ ତାଙ୍କ ବାହାନଗା ସ୍କୁଲରେ ତାଙ୍କୁ ରଖି ଖାଦ୍ୟପାନୀୟ ବ୍ୟବସ୍ଥା କରୁଛନ୍ତି। ଅନ୍ୟପଟରେ ଦେଖିବା ଯଦି, ଯୋଉମାନେ ଗୁରୁତର ଥିଲେ ସେମାନେ ବର୍ତ୍ତମାନ ଖନ୍ତାପଡା ମେଡିକାଲରେ ଅଛନ୍ତି। ସେଠାରେ ଖନ୍ତାପଡା ପୁଲିସ ଏବଂ ସ୍ଥାନୀୟ ଲୋକ ସମସ୍ତେ ପହଞ୍ଚି ସେମାନଙ୍କୁ ଚିକିତ୍ସାର କିଭଳି ଭାବରେ ସହଯୋଗ ହେଇପାରିବ ତା ବ୍ୟବସ୍ଥା କରାଯାଇଛି।
ଓକେ, ବର୍ତ୍ତମାନ ସମୟରେ ଡ୍ରାଇଭରଙ୍କର କିଛି ପରିଚୟ ମିଳିଲାଣି କି ପ୍ରମୋଦ?
ହଁ, ନିଶ୍ଚିତ ଭାବରେ ଡ୍ରାଇଭରଙ୍କ ଯୋଉ କଥା କୁହାଯାଉଛି, ଡ୍ରାଇଭର ହଉଛି ଏନ୍ ଭେଙ୍କଟି ରାଓ ଶ୍ରୀନିବାସ। ସେ ଆନ୍ଧ୍ରପ୍ରଦେଶର ଲୋକ। ସେ ଆସିଥିଲେ ହଉଛି ଯାଇଥିଲେ କଲିକତାର, ସରି, କଲିକତା ଯୋଉ ନଦିଆ ଅଭିମୁଖେ ଯାଇଥିଲେ। ନଦିଆରୁ ଦର୍ଶନ ସାରି ଯେତେବେଳେ ଫେରୁଥିଲେ ତ ପୁରୀ ଯାଉଥିଲେ, ସେ ସମୟରେ ବାହାନଗା ପାଖରେ ଦୁର୍ଘଟଣା ଘଟିଥିଲା।
ଓକେ, ତ ଅନ୍ୟ ଯୋଉ ଯାତ୍ରୀମାନେ ରହିଛନ୍ତି ସେମାନଙ୍କୁ ପୁରୀ ଅଭିମୁଖେ ନିଆଯାଇଛି କି? ସେମାନଙ୍କ ପାଇଁ ଅନ୍ୟତ୍ର ବ୍ୟବସ୍ଥା କିଛି କରାଗଲା କି?
ନା, ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ସେମାନଙ୍କ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା କିଛି କରାନି। ଯେହେତୁ ସ୍ଥାନୀୟ ସରପଞ୍ଚଙ୍କ ଯେହେତୁ ସକାଳୁ ସକାଳୁ ଦୁର୍ଘଟଣା ଘଟିଥିଲା, ସେମାନଙ୍କୁ ବାହାନଗା ସ୍କୁଲରେ ତାଙ୍କୁ ରଖାଯାଇ ତାଙ୍କର ଖାଦ୍ୟ ବ୍ୟବସ୍ଥାର ବ୍ୟବସ୍ଥା କରାଯାଇଛି। ସକାଳୁ ସକାଳୁ ଯେହେତୁ ଦୁର୍ଘଟଣା ଘଟିଛି, ତ ସେମାନଙ୍କୁ ଖାଦ୍ୟର ବ୍ୟବସ୍ଥା କରାଯାଇଛି।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର।